ରାଜା ବୃହଦ୍ରଥ ସବୁ ପ୍ରକାର ସୁଖ ପାଉଥିଲେ ମଧ୍ୟ ତାଙ୍କର ଗୋଟେ ବଡ଼ ସମସ୍ୟା ଥିଲା, ତାଙ୍କ କୋଳରେ ପିଲାଟିଏ ନାହିଁ। ପୁଅ ହଉ ବା ଝିଅ ହଉ, ଗୋଟେ ସନ୍ତାନ ମୋର ନିହାତି ଆବଶ୍ୟକ। ରାଜା ବୃହଦ୍ରଥଙ୍କର ଦୁଇ ରାଣୀ, ଏମାନେ ଦୁଇ ଜଣ ମଧ୍ୟ ସବୁବେଳେ ଚିନ୍ତା କରୁଥାନ୍ତି, କାରଣ ବାପାଙ୍କ ଅପେକ୍ଷା ମାଆମାନେ ଟିକେ ସନ୍ତାନକୁ କୋଳରେ ଧରିବାକୁ ବେଶୀ ଭଲ ପାଆନ୍ତି। ମାଆମାନଙ୍କର ଚିନ୍ତାଟା ଟିକେ ବେଶୀ ବାହାରକୁ ଚାଲି ଆସେ, ବାପାଙ୍କର ଚିନ୍ତାଟା ଟିକେ ଭିତରେ ଭିତରେ ରହିଯାଏ। ତେଣୁ ସମସ୍ତେ ଚିନ୍ତିତ ସ୍ୱାଭାବିକ ଭାବରେ। ବୃହଦ୍ରଥ ଦିନେ ଜଣେ ସାଧୁ ଚଣ୍ଡକୌଶିକଙ୍କ ପାଖରେ ପହଞ୍ଚିଲେ। ମହାତ୍ମା, ବହୁତ ଦୁଃଖରେ ଅଛି, ଧନ ସମ୍ପତ୍ତି କେଉଁଥିରେ ଅଭାବ ନଥିଲେ ମଧ୍ୟ ମୁଁ ଗୋଟେ ଅଭାବୀ ମଣିଷ। ଧନ ସମ୍ପତ୍ତି ତ ଅଭାବ ନାହିଁ, ପୁଣି ଅଭାବୀ କ'ଣ? ଅଭାବୀ ଏଇଥିପାଇଁ ଯେ ପିଲା ଛୁଆ ଟିକେ କୂଳରେ ନାହିଁ, ଏଥିପାଇଁ ବଡ଼ ଚିନ୍ତା। ରାଣୀମାନେ ପ୍ରାୟ ସମୟ କାନ୍ଦୁଛନ୍ତି, ତେଣୁ ପାରିବାରିକ ଅବସ୍ଥା ଭଲ ନାହିଁ। ଠିକ୍ ଅଛି, ତୁମେ ଗୋଟେ କାମ କର, ଏଇ ଫଳକୁ ନିଅ, ତୁମ ରାଣୀଙ୍କୁ ଖାଇବାକୁ ଦେବ। ସେତେବେଳେ ବୃହଦ୍ରଥ ଆଉ ରାଜାଙ୍କୁ ବା ସାଧୁ ସନ୍ନ୍ୟାସୀଙ୍କୁ ଠିକ୍ କଥା କହିନାହାନ୍ତି ଯେ ଫଳଟାକୁ କେମିତି ଦେବେ, କାହାକୁ ଦେବେ, ଏସବୁ କିଛି ନ ପଚାରି ଫଳଟାକୁ ନେଇ ଆସିଲେ। ଦୁଇ ରାଣୀଙ୍କୁ, ଯିଏ ତାଙ୍କର ଦୁଇଟା ସ୍ତ୍ରୀ, ପାତର ଅନ୍ତର କରିବେନି, ଇଏ ଫଳକୁ ମଝିରୁ କାଟି ଦେଇକିରି ସମାନ ଭାବରେ ଦୁଇ ରାଣୀଙ୍କୁ ଦୁଇ ଫାଳ ଦେଇଦେଲେ। ସାଧୁ କହିଛନ୍ତି ଏ ଫଳଟାକୁ ଖାଇଲେ ଗର୍ଭ ଧାରଣ କରିବେ ରାଣୀ। ତେଣୁ କିଛି ଦିନ ପରେ ସାଧୁ ବାକ୍ୟ ଅନ୍ୟଥା ହେବ ନାହିଁ, ରାଣୀମାନେ ଗର୍ଭଧାରଣ କଲେ। ଉପଯୁକ୍ତ ସମୟ ପଳେଇଗଲା, 10 ମାସ 10 ଦିନ ବା 9 ମାସ 10 ଦିନ, ଉପଯୁକ୍ତ ସମୟରେ ସନ୍ତାନଟିଏ ଜନ୍ମ ହେବ। ଏ ଦୁଇ ରାଣୀ ମଧ୍ୟ ଗୋଟିଏ ସମୟରେ ଗର୍ଭ ଯନ୍ତ୍ରଣା ପାଇଲେ। ରାଜାଙ୍କର ମନେ ମନେ ଚିନ୍ତା, ଯାହା ହଉ ପିଲା ଛୁଆ କିଛି ନଥିଲା, ଦୁଇ ରାଣୀ ବର୍ତ୍ତମାନ ପ୍ରସବ ଯନ୍ତ୍ରଣା ପାଇଲେନି, ମାନେ ଦୁଇଟା ଛୁଆ ନିଶ୍ଚିତ ଭାବରେ ମୁଁ ପାଇବି। ସେତେବେଳେ ଏବେକାର ସମୟରେ ସିନା ଆପଣଙ୍କର ଦୁଇଟା ଛୁଆ ହେଇଗଲେ କି ପାଞ୍ଚଟା ଛୁଆ ହେଇଗଲେ ଚିନ୍ତା ହେଇଯାଉଛି, ସେତେବେଳେ ତ ସେମିତି ନଥିଲା ନା। କେମିତି ଆମେ ବଂଶକୁ ବଢ଼େଇବୁ, ଲୋକ ସଂଖ୍ୟା କମ୍ ଥିଲେ କେମିତି ଅଧିକ ପୁଅ ଯାହାର ହେବ ସିଏ ଅଧିକ ରାଜ୍ୟ ଜୟ କରିପାରିବ, ବିଜୟୀ ହେଇପାରିବ, ବାହ୍ୟ ଶତ୍ରୁ ଆକ୍ରମଣରୁ ତା ରାଜ୍ୟକୁ ରଖିପାରିବ। ତେଣୁ ସେଥିପାଇଁ ସେମାନେ ବଂଶକୁ ବଢ଼େଇ ବଢ଼େଇ ଚାଲୁଥିଲେ। ରାଜା ମହାରାଜାମାନେ ଏକାଧିକ ରାଣୀ ଗ୍ରହଣ କରୁଥିଲେ। ତ ଏବେକାର ସମୟ ତ ସେସବୁ ନାହିଁ। ତେଣୁ ରାଜା ଖୁସି ହେଇଗଲେ, ଯାହା ହଉ ଗୋଟିଏ ସମୟରେ ମୁଁ ଦୁଇଟା ଛୁଆ ପାଇଯିବି। କିନ୍ତୁ ରାଜାଙ୍କର ସବୁ ଆଶା ଆଶାରେ ମିଳେଇଗଲା। ଦୁଇ ରାଣୀଙ୍କ ଗର୍ଭରୁ ଗୋଟିଏ ଶିଶୁର ଦୁଇ ଫାଳ ଜନ୍ମ ହେଲା। ଅଧା ଅଙ୍ଗ ଗୋଟିଏ ରାଣୀର ଗର୍ଭରୁ, ଆଉ ଗୋଟେ ରାଣୀର ଗର୍ଭରୁ ଅଧା ଅଙ୍ଗ ଜୀବନ୍ତ, ଅଧା ଅଧା ହାତ ଗୋଡ଼ ଛଟପଟ ହେଉଛି। ଦି ରାଣୀ ଭୟଭୀତ ହେଇଗଲେ, ଆରେ ଏଭଳି ଏକ ବିକୃତ ସନ୍ତାନ ଏ କେମିତି ଜନ୍ମ ହେଲା, କାହିଁକି ଜନ୍ମ ହେଲା? ଆମକୁ ଯେତିକି ଚିନ୍ତାରେ ଆମେ ଥିଲୁ ସନ୍ତାନ ନ ହେବା ପୂର୍ବରୁ, ଇଏ ଜନ୍ମ ହେଇକି ଆମକୁ ବେଶୀ ଚିନ୍ତାରେ ପଡ଼େଇଦେଲା। ଦି ଜଣ ଯାକ ରାଣୀ ଭୟଭୀତ ହେଇ ଫିଙ୍ଗିଦେଲେ। ସେହି ବାଟରେ, ସେହି ସ୍ଥାନରେ ଜରା ନାମକ ଗୋଟେ ରାକ୍ଷସୀ ଏପଟ ସେପଟ ଏପଟ ସେପଟ ହେଇକି ବୁଲୁଛି। ସାଧାରଣ ଭାବରେ କଅଁଳିଆ ଛୁଆଙ୍କୁ ଦେଖିଲେ ରାକ୍ଷସୀମାନେ ଖାଇଯାଆନ୍ତି, ତେଣୁ ଇଏ ଆଉ ଖାଇଦେବନି ତ? ସେମିତି ହେଲାନି ଆଜ୍ଞା, ବଡ଼ ବିଲକ୍ଷଣ। ଏଇ ଜରା ନାମକ ରାକ୍ଷସୀ କିଛି ତନ୍ତ୍ରୋକ୍ତ ସାଧନା ମଧ୍ୟ କରିଥିଲା, ତା ପାଖରେ କିଛି ସିଦ୍ଧି ମଧ୍ୟ ଥିଲା। ସିଏ ଯେଉଁ ଦେଖିଲା ଏଇ ଯେଉଁ ଅଙ୍ଗ ଗୋଟେ ଶିଶୁର, କଅଁଳିଆ ଶିଶୁ ଜନ୍ମ ହେଇଛି, ଦି ଫାଳ, ସିଏ ପଡ଼ିକିରି ଛଟପଟ ହେଉଛି, ତା ମନରେ ବି କାହିଁ ଗୋଟେ ରାକ୍ଷସୀ ହେଲେ ମଧ୍ୟ ସେ ନାରୀ, ତା ମନ ବି ଦୟାରେ ଭରିଗଲା। ସିଏ କ'ଣ କଲା, ଇଏ ଦୁଇ ଫାଳକୁ ଉଠେଇକି ନେଇ ଆସିଲା, ଯୋଡ଼ିଦେଲା, ନିଜ କୋଳରେ ଧରି କିଛି ଅଭିମନ୍ତ୍ରିତ ଜଳକୁ ଫିଙ୍ଗିଦେଲା, କିଛି ସାଧନା ଦ୍ୱାରା ସିଦ୍ଧ କରିଦେଲା, ଅଙ୍ଗକୁ ସ୍ପର୍ଶ କରିଦେଲା। ହଠାତ୍ ଦୁଇଟା ଫାଳ ଯୋଡ଼ି ହେଇଗଲା, ଯୋଡ଼ି ହେଇ ଜୀବନ୍ୟାସ ପାଇଲା। ଆଉ ତାପରେ ଜରା ବୃହଦ୍ରଥଙ୍କୁ ଏ ସନ୍ତାନଟି ଉପହାର ଦେଲା। ସେଇ ଜରା ରାକ୍ଷସୀ ପାଇଁ ଏ ସନ୍ତାନ ପରିପକ୍ୱ ହେଇଥିବାରୁ ତା ନାମ ରଖାଗଲା ଜରାସନ୍ଧ, ଯିଏକି ଦୁଇଟା ମାଆଙ୍କ ଗର୍ଭରୁ ଜନ୍ମ ହେଇଥିବା ଗୋଟିଏ ସନ୍ତାନ। ଏହା କ'ଣ ଏକ ଅଦ୍ଭୁତ କଥା ନୁହେଁ? ନିଶ୍ଚୟ। ନମସ୍କାର।